ମହିଳାଙ୍କ ହାତରେ ମେସିନ୍, ସଂଗ୍ରହ କରାହେଉଛି ବିଦ୍ୟୁତ ବିଲ୍। ଏସ୍ଏଚ୍ଜିକୁ ନୂଆ ଦାୟିତ୍ୱ ମିଳିବା ପରେ ଗାଁ ଗାଁ ବୁଲି ବିଲ୍ ସଂଗ୍ରହ କରୁଛନ୍ତି ମହିଳା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅଞ୍ଚଳରେ ଇଲେକ୍ଟ୍ରି ବିଲ୍ ଦାୟିତ୍ୱ ନେଇଛି ମହାଲକ୍ଷ୍ମୀ ଏସ୍ଏଚ୍ଜି। ଘର ଘର ବୁଲି ମିଟର ରିଡିଂ କରିବା ସହିତ ଡିଜିଟାଲ ମେସିନ୍ ସହାୟତାରେ ସଂଗ୍ରହ କରୁଛନ୍ତି ଦେୟ। ଏଥିପାଇଁ ବିଦ୍ୟୁତ ବିତରଣକାରୀ କମ୍ପାନୀ ତରଫରୁ ମହିଳାଙ୍କୁ ପ୍ରଦାନ କରାଯାଉଛି କମିଶନ।
ଲାଇଟ୍ ବିଲ୍ କାଟିବାକୁ ଆମେ ଯାଇକି ଦାୟିତ୍ୱ ନେଇଛୁ। ଆମର ଗ୍ରାମ ପଞ୍ଚାୟତ ଲାଇଟ୍ ବିଲ୍ କାଟିବାକୁ ବେଶୀ ଅସୁବିଧା ହେଉଛି, କେଉଁଠିକି ଯାଇପାରୁନାହାନ୍ତି। ସେଥିପାଇଁ ବୋଲି ଆମେ ଏଇ ଦାୟିତ୍ୱ ନେଇକି ଠିକ୍ରେ ତୁଲେଇ ପାରିବୁ ବୋଲି ଆମେ ଆଶା କରୁଛୁ। ଆମେ ଯେ କମ୍ପାନୀ ଥ୍ରୁରୁ ଆମେ ଟ୍ରେନିଂ ନେଇଛୁ, ଆମେ ମେସିନ୍ ଦ୍ୱାରା ବିଲ୍ କାଟୁଛୁ। ହଁ, ରାଜ୍ୟ ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ, ଯାହାକି ଆମ ମହିଳାମାନଙ୍କୁ ଏତିକି ଆମକୁ ସହଯୋଗ କରୁଛନ୍ତି। ଆମେ କିଛିଟା ଆଗେଇ ପାରୁଛୁ, କିଛିଟା କହିପାରୁଛୁ।
ପୁଅ ପିଲା ଆସିକିରି କରେଣ୍ଟ ବିଲ୍ କାଟୁଥାନ୍ତି। ଏବେ ଆମର ଏସ୍ଏଚ୍ଜି ଗ୍ରୁପ୍ ମା' ମାନେ ଆଉ ସବୁ ଦାୟିତ୍ୱ ନେଲେ ଆଉ ମସିନ୍ ଆଣିଲେ ଆଉ ଆମର ସରକାର ବି ସାହାଯ୍ୟ କରୁଛନ୍ତି। ଆଉ ତାଙ୍କେ ତ ଘର ପାଖକୁ ଆସିକି ନେଉଛନ୍ତି, ଆମକୁ ଆହୁରି ଭଲ ହେଲା। ଆଉ ଆସିକିରି ଆମେ ଘଣ୍ଟା ଘଣ୍ଟା ସମୟ ଜଗିକିରି ଆମକୁ ବ୍ୟସ୍ତ ହେଉଥାଇ, ଆଉ ଏବେ ଯାହା ହେଲା ଭଲ ହେଲା ଆମକୁ।
ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କୁ ସଶକ୍ତ କରୁଛନ୍ତି ରାଜ୍ୟ ସରକାର। ଏସ୍ଏଚ୍ଜି ଗଠନ କରି ମହିଳାଙ୍କୁ ଟେଲରିଂ, ବିଭିନ୍ନ ଚାଷ, କୁକୁଡ଼ା ଫାର୍ମ, ଇ ରିକ୍ସା ଚାଳନା ସହ ବିଭିନ୍ନ କ୍ଷେତ୍ରରେ ସରକାର ଯୋଗାଇଛନ୍ତି ରୋଜଗାର। ଏବେ ବିଦ୍ୟୁତ ବିଲ୍ ସଂଗ୍ରହ ପୈଠ କାର୍ଯ୍ୟ ମଧ୍ୟ ମହିଳାଙ୍କୁ ପ୍ରଦାନ କରାଯାଇଛି। ସ୍ୱାବଲମ୍ବୀ ହେବାର ସୁଯୋଗ ପାଇ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ମହିଳା।
ପଞ୍ଚାୟତରେ ପୁରୁଣା ଗ୍ରୁପ୍ ବହୁତ ଅଛନ୍ତି। ମାଛ ଚାଷ ମଧ୍ୟ କରୁଛନ୍ତି, ଛତୁ ଚାଷ କରୁଛନ୍ତି ଆଉ କୁକୁଡ଼ା ଫାର୍ମ ମଧ୍ୟ କରୁଛନ୍ତି। ଯେତେବେଳେ ମହିଳା ମାନେ କ'ଣ କରିବେ, ଘର ଘର ବୁଲି କଲେକ୍ସନ୍ କଲେ ଯେଉଁ ନିଜର ପୁରୁଷମାନେ ବାହାରେ ଥାଉଛନ୍ତି, ମହିଳାମାନଙ୍କୁ ଗୋଟେ ସୁବିଧା ହେବ କି ତାଙ୍କେ ମାଆମାନଙ୍କ ପାଖକୁ ଆସି ବିଲ୍ଟା କଲେକ୍ସନ୍ କରିପାରିବେ। ଯେହେତୁ ଘରେ କିଏ ପୁରୁଷମାନେ ନଥିଲେ ମଧ୍ୟ ଆମେ ସେ କାମଟା ଆମେ ନିଜେ କରିପାରିବା।
ଓଡ଼ିଶା ସରକାର ମିଶନ ଶକ୍ତି ବିଭାଗ ତରଫରୁ ମହିଳାମାନଙ୍କ ପାଇଁ ବହୁତ କାର୍ଯ୍ୟକ୍ରମ ନିଆଯାଇଛି ସ୍ୱାବଲମ୍ବୀ ହେବା ପାଇଁ, ଯାହାଫଳରେ ମାଆମାନେ ଆଉ ଘର କୋଣରେ ବସିକି ନାହାନ୍ତି। ସେମାନେ ବହୁତ ଆଗକୁ ଗଲେଣି, ନିଜେ ସ୍ୱାବଲମ୍ବୀ ହେଲେଣି ଆଉ ଘର ଚଳାଇବାରେ ବି ସହାୟକ ହେଲେଣି।
ବିଦ୍ୟୁତ ବିଲ୍ ପୈଠ ପାଇଁ ଲାଗୁଥିଲା ଉପଭୋକ୍ତାଙ୍କର ଲମ୍ବା ଲାଇନ୍। ରସିଦ ପାଇବା ପାଇଁ ଅପେକ୍ଷା କରୁଥିଲେ ଘଣ୍ଟା ଘଣ୍ଟା ସମୟ। ଏବେ ଏସ୍ଏଚ୍ଜିକୁ ଦାୟିତ୍ୱ ଦିଆଯିବା ପରେ ଶୀଘ୍ର କାମ ହେବା ସହିତ ମହିଳାମାନେ ହୋଇପାରିଛନ୍ତି ରୋଜଗାରକ୍ଷମ। ଦିଗପହଣ୍ଡିରୁ କାଳୁଚରଣ ନାହକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।